ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ, ଯଦି ଆପଣ ଭଡ଼ା ଘର ନେଉଥାନ୍ତି ଏବଂ ଭଡ଼ା ଘରେ ଯଦି ବାସ୍ତୁଦୋଷ ଥାଏ, ତାହେଲେ ତା ପାଇଁ କ'ଣ କରିବେ ପ୍ରତିକାର। ବହୁତ ବଢ଼ିଆ ଟପିକ ଥିଲା। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଏକ ସୁନ୍ଦର ଟପିକ ଆମେ ଡିସ୍କସନ କରିବା। ଆଜିର ଟପିକରେ ଆମେ ଆଲୋଚନା କରିବା ବିଛା ସଂକ୍ରାନ୍ତିର ବିଶେଷତ୍ୱ କ'ଣ, ବିଛା ମାସରେ କେମିତି ରହିବ 12ଟି ରାଶିର ରାଶିଫଳ, କେମିତି ରହିବ ପାଣିପାଗର ସ୍ଥିତି, କ'ଣ ରହିବ ବିଛା ମାସର ଶୁଭାଶୁଭ। ବହୁତ ବଢିଆ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ନଭେମ୍ବର 16 ତାରିଖ ବୁଧବାର ପଡୁଛି। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରୁ ବିଛା ରାଶିକୁ ସ୍ୱଚାର ଗମନ କରିବେ। ତୁଳା ରାଶିରୁ ସୂର୍ଯ୍ୟ ଯେତେବେଳେ ବିଛା ରାଶିକୁ ଯିବେ, ସେଦିନ ରହୁଛି ବୁଧବାର। ତେଣୁ ଶାସ୍ତ୍ର କୁହନ୍ତି, ଯଦି ବୁଧବାର ଦିନ ସଂକ୍ରାନ୍ତି ଭୋଗ ହୁଅନ୍ତି ବା ସୂର୍ଯ୍ୟ ମହାଗ୍ରହ ଗୋଟେ ରାଶିକୁ ପରିତ୍ୟାଗ କରି ଆଉ ଗୋଟେ ରାଶିରେ ପଦାର୍ପଣ କରନ୍ତି, ତାହେଲେ ସେ ସଂକ୍ରାନ୍ତିର ନାମ ରହିବ ମନ୍ଦାକିନୀ। ତେଣୁ ବିଛା ମାସରେ ଯେଉଁ ସଂକ୍ରାନ୍ତି ସଂଗଠିତ ହେଉଛି, ତ ସେ ସଂକ୍ରାନ୍ତିର ନାମ ରହିଛି ମନ୍ଦାକିନୀ। ସୂର୍ଯ୍ୟ ମହାଗ୍ରହ ଆସନ୍ତା ନଭେମ୍ବର 16 ତାରିଖରେ ବିଛା ରାଶିକୁ ସଞ୍ଚାର କରୁଥିବାରୁ ନଭେମ୍ବର 16ରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ରହୁଛି ବିଛା ମାସ। ତ ଏହି ମାସଟିରେ ପାଞ୍ଚଟି ଭୌମବାର ବା ପାଞ୍ଚଟି ମଙ୍ଗଳବାର ଭୋଗ ହବ। ତେଣୁ ଶାସ୍ତ୍ର କୁହନ୍ତି, ଯତ୍ର ମାସେ ମହିଶତାନମ ବାୟତେ ପଞ୍ଚବାସରା ରକ୍ତେନ ପୂରିତା ପୃଥ୍ୱୀ ଛତ୍ରଭଙ୍ଗ ସଦା ଭବେତ୍। ଅର୍ଥାତ୍ ଶାସ୍ତ୍ର କହିଲେ କି ଯେଉଁ ମାସରେ ପାଞ୍ଚଟି ଭୌମବାର ବା ମଙ୍ଗଳବାର ଭୋଗ ହୁଏ, ସେ ମାସରେ ରାଜ୍ୟର ଦକ୍ଷିଣ ତଥା ପଶ୍ଚିମ ଭାଗରେ ଭୂକମ୍ପ, ଭୂସ୍ଖଳନ, ଦୁର୍ଘଟଣା ତଥା ପ୍ରାକୃତିକ ବିପର୍ଯ୍ୟୟ ଆଦି ଦେଖା ଦେଇଥାଏ, ଯାହାଦ୍ୱାରା କି ବହୁତ ମାତ୍ରାରେ ଧନ ଜୀବନ କ୍ଷୟକ୍ଷତି ହୋଇଥାଏ। ଏହି ବିଛା ମାସରେ ଯଦି ଆମେ ଶୁଭାଶୁଭକୁ ବିଚାର କରିବା, ତାହେଲେ ଏହି ବିଛା ମାସରେ ସଂକ୍ରାମକ ରୋଗ ଅଧିକ ମାତ୍ରାରେ ପ୍ରଭାବିତ କରିବେ, ଜଳ ସଙ୍କଟ ମଧ୍ୟ ଅନୁଭୂତ ହେବ, ଅସାମାଜିକ ତଥା ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପ ବୃଦ୍ଧି ପାଇବ, ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଆସିପାରେ, ପଡ଼ୋଶୀ ରାଷ୍ଟ୍ର ସହିତ ସୀମା ବିବାଦ ଦେଖା ଦେଇପାରେ, କେତେକ ରାଜନେତାମାନେ ତାଙ୍କର ଅସାମାଜିକ କ୍ଷେତ୍ରରେ ସଂଶ୍ଳିଷ୍ଟ ହେବା ତଥା ଦୁର୍ନୀତିଗ୍ରସ୍ତ ହୋଇ ନିଜର ପଦକୁ ତ୍ୟାଗ କରିପାରନ୍ତି, ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ଘଟିପାରେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଏହି ମାସରେ ପାଣିପାଗର ସ୍ଥିତି କେମିତି ରହିବ। ଯଦି ଆମେ ପାଣିପାଗର ସ୍ଥିତିକୁ ବିଚାରକୁ ନେବା, ତାହେଲେ ଏଇ ବିଛା ମାସରେ ସଂକ୍ରାନ୍ତି ଅଗ୍ନିମଣ୍ଡଳରେ ଅବସ୍ଥାନ କରୁଥିବା ହେତୁ ରାଜ୍ୟ ତଥା ଦେଶର ଉତ୍ତର ପୂର୍ବ ଭାଗରେ ଭୂକମ୍ପ, ଭୂସ୍ଖଳନ, ରେଳ ଓ ବିମାନ ଦୁର୍ଘଟଣା ଦେଖାଦେଇପାରେ। ନଭେମ୍ବର 18ରୁ 23 ତାରିଖ, ନଭେମ୍ବର 26 ତାରିଖରୁ 30 ତାରିଖ, ଡିସେମ୍ବର 4 ତାରିଖରୁ 7 ତାରିଖ ଏବଂ 11 ତାରିଖରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ସୃଷ୍ଟି ହୋଇ ବର୍ଷା ହୋଇପାରେ। ଦେଶ ତଥା ରାଜ୍ୟର ଉତ୍ତର ଭାଗରେ ଶୀତର ପ୍ରକୋପ ବହୁତ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ବିଛା ମାସରେ 12ଟି ରାଶିର ରାଶିଫଳ କଣ ରହିବ।
ପ୍ରଥମ ରାଶି ହେଉଛି ମେଷ ରାଶି। ଯଦି ଆମେ ରାଶିଫଳକୁ ବିଚାରକୁ ନେବା, ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉନ୍ନତି ହେବ, ବନ୍ଧୁ ସହଯୋଗ ମିଳିବ, ସାମାଜିକ ପ୍ରତିଷ୍ଠା ପ୍ରାପ୍ତ ହେବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ, ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବିଛା ମାସ ଅର୍ଥାତ୍ ନଭେମ୍ବର 16 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ କେମିତି ରହିବ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ। କୌଣସି ମହତ୍ୱପୂର୍ଣ୍ଣ ଯୋଜନାରେ ଆର୍ଥିକ ଲାଭ ହେବ। ଆତ୍ମବଳ ଆପଣଙ୍କର ବୃଦ୍ଧି ପାଇବ। ମାନସିକ ଶାନ୍ତି ଭୋଗ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ନଭେମ୍ବର 16 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ବିଛା ମାସ କେମିତି ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବ୍ୟବସାୟରେ କ୍ଷତି ହେବ। କର୍ମକ୍ଷେତ୍ରରେ ଆପଣ ହଇରାଣ ହୋଇପାରନ୍ତି। ଆୟର ମାତ୍ରା କମ ରହିବ, ବ୍ୟୟର ମାତ୍ରା ଅଧିକ ଦେଖାଦେବ। ପାରିବାରିକ ଅଶାନ୍ତି ଭୋଗ କରିବେ। ମାନସିକ ଅଶାନ୍ତି ତଥା ମାନସିକ ଚାପ ଆପଣଙ୍କର ଦେଖାଦେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅସଫଳତା ପାଇବେ। ପ୍ରତିକାର ସ୍ୱରୂପ ଦୈନିକ ଗାଧୋଇବା ପାଣିରେ 5ଟା ଦୁବ ପକାନ୍ତୁ ଏବଂ ସେହି ପାଣିରେ ଆପଣ ଗାଧାନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବିଛା ମାସ ଅର୍ଥାତ୍ ନଭେମ୍ବର 16 ତାରିଖରୁ ଡିସେମ୍ବର 15 ତାରିଖ କେମିତି ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ପଦୋନ୍ନତିର ଆଶା ରହିଛି। ବ୍ୟବସାୟରେ ଆପଣ ଲାଭବାନ ହେବେ। ନୂତନ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଅର୍ଥ ଲାଭର ସୂଚନା ମିଳିବ। ପାରିବାରିକ ଶାନ୍ତି ଆପଣଙ୍କର ବଜାୟ ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବିଛା ମାସ କେମିତି ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ଆପଣଙ୍କର ନଭେମ୍ବର 16 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଏହି ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ନାହିଁ। ଧନହାନିର ସୂଚନା ମିଳୁଛି। ପାରିବାରିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ବାଦ ବିବାଦ, ମାଲିମକଦ୍ଦମା ମଧ୍ୟ ଦେଖା ଦେଇପାରେ। ସ୍ୱଦର ତଥା ସହଯୋଗୀ ମାନେ ଆପଣଙ୍କୁ ହଇରାଣ ଏବଂ ଅସୁବିଧାରେ ପକାଇ ପାରନ୍ତି। ଗୁପ୍ତ ଶତ୍ରୁ ମାନଙ୍କର ପ୍ରଭାବ ଦେଖାଦେବ। ଗୁପ୍ତ ଶତ୍ରୁ ମାନେ ଆପଣଙ୍କର କ୍ଷତି କରିପାରନ୍ତି। ମାନସିକ ଚିନ୍ତା ଏବଂ ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ବୈମନସ୍ୟତା ଭାବ ପୋଷଣ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳ ଭରି ସେଥିରେ ଖଣ୍ଡେ ଗୁଡ଼ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବିଛା ମାସ କେମିତି ରହିବ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତାହେଲେ ଆପଣ ସମସ୍ତ କାର୍ଯ୍ୟରେ ସନ୍ତୋଷଜନକ ଫଳପ୍ରାପ୍ତ କରିବେ। ସାମାନ୍ୟ ପରିଶ୍ରମରେ ଆପଣ ଲାଭବାନ ହୋଇପାରନ୍ତି। ବ୍ୟବସାୟ ଆପଣଙ୍କର ଉନ୍ନତି ଦେଖାଦେବ। ଅଧିକ ଦୂରଯାତ୍ରା କରିବାକୁ ପଡ଼ିପାରେ। ମାନସିକ ଅଶାନ୍ତି ସାମାନ୍ୟ ଆପଣ ଭୋଗ କରିପାରନ୍ତି। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ପ୍ରତିକାର ସ୍ୱରୂପ ଦୈନିକ ଗାଧୋଇବା ପାଣିରେ 21ଟି ସବୁଜ ରଙ୍ଗର ମୁଗ ପକେଇ ସ୍ନାନ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଛା ମାସ କେମିତି ରହିବ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେବ। ବ୍ୟବସାୟରେ କ୍ଷତି ହୋଇପାରେ। ଧନ ଆଗମନରେ ଆପଣଙ୍କର ବାଧା ଦେଖାଦେବ। କର୍ମକ୍ଷେତ୍ରରେ ଆପଣ ଅଶାନ୍ତି, ଦ୍ୱନ୍ଦ୍ୱ ଦେଖା ଦେଇପାରେ। ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅକୃତ କାର୍ଯ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଗାଧୋଇବା ଜଳରେ ଏକ ଗୁଜୁରାତି ପକେଇ ଆପଣ ସ୍ନାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଛା ମାସ କେମିତି ରହିବ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, ଅଧିକ ପରିଶ୍ରମ ଦ୍ୱାରା ଆପଣ ଉନ୍ନତି କରିପାରିବେ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ମାନସିକ ତଥା ପାରିବାରିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। ବନ୍ଧୁ, ସୋଦର ତଥା ସହଯୋଗୀ ମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। ଜମିବାଡ଼ି ବିବାଦ ଆପଣଙ୍କୁ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ଅସ୍ଥିର ମନା ହୋଇ ଆଶାନୁଦିତ ସଫଳତାରୁ ବଞ୍ଚିତ ହେବେ। ପ୍ରତିକାର ସ୍ୱରୂପ ଦୈନିକ ଗାଧୋଇବା ଜଳରେ ଏକ ବେଲପତ୍ର ପକେଇ ଆପଣ ସ୍ନାନ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ।
ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବିଛା ମାସ କେମିତି ରହିବ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହଯୋଗରେ ଆପଣଙ୍କ ବ୍ୟବସାୟରେ ଆପଣ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ପାରିବାରିକ ଶାନ୍ତି ଆପଣଙ୍କର ବୃଦ୍ଧି ପାଇବ। ମାନସିକ ପୀଡ଼ା ତଥା ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ପାଇଁ ବ୍ୟସ୍ତ ରହିବେ। ପ୍ରତିକାର ସ୍ୱରୂପ ଗାଧୋଇବା ଜଳରେ ପିତ ସୋରିଷ ସବୁଦିନ ଆପଣ ଯେତେବେଳେ ଗାଧେଇବେ, ଗାଧୋଇବାର 10-15 ମିନିଟ ପୂର୍ବରୁ ପିତ ସୋରିଷ ବା ହଳଦୀ ରଙ୍ଗର ସୋରିଷ କିଛି ଆପଣ ପାଣି କୁଣ୍ଡରେ ପକାନ୍ତୁ ଏବଂ ତାପରେ ସ୍ନାନ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବିଛା ମାସଟି କେମିତି ରହିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତାହେଲେ ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଚାକିରିରେ ପଦୋନ୍ନତି ଦେଖାଦେବ। ନୂତନ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆକସ୍ମିକ ଅର୍ଥ ପ୍ରାପ୍ତିର ଯୋଗ ଆସିବ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ନଭେମ୍ବର 16 ତାରିଖରୁ ଡିସେମ୍ବର 15 ତାରିଖ ଅର୍ଥାତ୍ ବିଛା ମାସଟି କେମିତି ରହିବ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, କଠିନ ପରିଶ୍ରମ ଦ୍ୱାରା ଆପଣ ସଫଳତା ପାଇବେ। ଦୂରଯାତ୍ରା କରିପାରନ୍ତି। ସାମାଜିକ ପ୍ରତିଷ୍ଠା ଆପଣ ଲାଭ କରିପାରିବେ। ମାନସିକ ଅଶାନ୍ତି ଆପଣଙ୍କର ଦୂର ହେବ। ବନ୍ଧୁ ତଥା ସହଯୋଗୀଙ୍କ ସହଯୋଗ ଆପଣ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ମୀନରାଶି ହୋଇଥାଏ, ତାହେଲେ ମନେ ରଖନ୍ତୁ, କର୍ମକ୍ଷେତ୍ରରେ ଅଶାନ୍ତି ତଥା ଅସୁବିଧା ଆପଣ ଭୋଗ କରିପାରନ୍ତି। ଆଉ ଅନାବଶ୍ୟକ ବ୍ୟୟ ଆପଣଙ୍କର ବୃଦ୍ଧି ପାଇବ। ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ଋଣ ତଥା ଧାର କରଜର ସମସ୍ୟା ଆପଣଙ୍କ ସାମ୍ନାରେ ଦେଖା ଦେଇପାରେ। ମାନ ସମ୍ମାନରେ ଆପଣଙ୍କର ବାଧା ଆସିପାରେ। ଛାତ୍ରଛାତ୍ରୀମାନେ ଅସ୍ଥିର ମନା ହେବା ସହିତ ବିଦ୍ୟା କ୍ଷେତ୍ରରେ ବୈମନସ୍ୟତା ପୋଷଣ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଜଳରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇ ଆପଣ ସ୍ନାନ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ବିଛା ମାସରେ ଅର୍ଥାତ୍ ନଭେମ୍ବର 16 ତାରିଖରୁ ଡିସେମ୍ବର 15 ତାରିଖ ମଧ୍ୟରେ 12ଟି ରାଶିର ରାଶିଫଳ କଣ ରହିବ, ବିଛା ମାସରେ ଶୁଭାଶୁଭ କଣ ରହିବ, ପାଣିପାଗର ସ୍ଥିତି କଣ ରହିବ। ଆଶା କରେ ଦର୍ଶକ ବନ୍ଧୁ, ଆଜିର ଟପିକ, ଆଜିର ଭିଡିଓ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଆପଣମାନେ ଭିଡିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଓପିନିଅନ, ଆପଣଙ୍କର ମତାମତ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।